ମୁଁ ସିନା ମୋ ଆଖିକୁ ମିଥ୍ୟା ବୋଲି ଭାବି ପାରିବି, ହେଲେ ଅଯୋଧ୍ୟାବାସୀଙ୍କର କୁସାର ଡୋଲା ମାନସ ପଟରୁ କିପରି ଲିଭାଇବି? କିପରି, କିପରି, କିପରି? ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରଭାତୁ, କାଲି ପ୍ରଭାତୁ ସୀତାକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ଭାଇ, ଆପଣ କାହାକୁ ଛାଡ଼ିବାକୁ କହୁଛନ୍ତି ଭାଇ?
ନାରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, ଆପଣଙ୍କୁ କିଏ ଅପମାନନା କରି ଅପମାନିତ କରିଛି? ଏଇ ସ୍ତର ବାରେ ତାର ସ୍କନ୍ଧରେ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀମୁଖରେ ଉପହାର ଦେବି। ଧନୁର୍ଜଙ୍କ ଦର୍ପହାରୀ ଆୟେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ। ଭାଇ, ତେବେ ଯାଓ ରେ ଲକ୍ଷ୍ମଣ।
ସୀତାକୁ ନେଇ ଛାଡ଼ି ଆସ ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ଭାଇ, ଏ ଅତୀତର କଥାକୁ ଆପଣ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତା ଲାଗି ଆମେ ଦିନେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ ଭାଇ।
ଲକ୍ଷ୍ମଣ। ରାଜା ମୁଁ, ପ୍ରଜା ତୁ। ତୋର ଏ କଥାକୁ ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ତୁ ମୋର ଆଦେଶ ପାଳନ କରିବୁ କି ନା?
ଭାଇ, ଆପଣଙ୍କ ଆଜ୍ଞାକୁ ଏ ଦାସାନୁଦାସ କେବେ ହେଲେ ଅପମାଜ୍ଞା କରିନାହିଁ।
ଲକ୍ଷ୍ମଣ।
କିନ୍ତୁ ମାତାଙ୍କ ପ୍ରତି ଏ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ତେବେ ତୁ କଣ ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ କାଳି ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ନା ଭାଇ। ଭାଇ, ମାତାକୁ
କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ହେ ନିଦ୍ରାରୁ ଉଠିଲେ।
ନିଦ୍ରା ଭାଙ୍ଗି ସୀତା ଆଜି ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ଅନ୍ତପୁରକୁ ବିଜୟ
ମୁଁ ସିନା ମୋ ଆଖିକୁ ମିଥ୍ୟା ବୋଲି ଭାବି ପାରିବି, ହେଲେ ଅଯୋଧ୍ୟାବାସୀଙ୍କର କୁସାର ଟଣା ମାନସ ପଟରୁ କିପରି ଲିଭାଇବି? କିପରି, କିପରି, କିପରି? ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରଭାତୁ ସୀତାକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ଭାଇ, ଆପଣ କାହାକୁ ଛାଡ଼ିବାକୁ କହୁଛନ୍ତି ଭାଇ?
ନାରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? ବିଷଣ୍ଣ ବଦନ ପୁଣି ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, ଆପଣଙ୍କୁ କିଏ ଅପମାନନା କରି ଅପମାନିତ କରିଛି? ଏଇ ସ୍ତର ବାରେ ତାର ସ୍କନ୍ଧରେ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀମୁଖରେ ଉପହାର ଦେବି। ଧନୁର୍ଜଙ୍କ ଦର୍ପହାରୀ ଆୟେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ପଡ଼ିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର।
ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଘରେ ସାନୁ ଯମହର। ସତୀରେ ବାଦ ରଜକୀର କଟୁ ବାକ୍ୟ। ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ମୋର, ଘରେ ସାନୁ ଯମହର। ଲକ୍ଷ୍ମଣ। ହେ ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ରଖିବି ସୀତା, ସତ୍ୟ ବାକ୍ୟ ମୋର, ଆରେ ସାନୁ ଯମହର। ଛାଡ଼ି ଆସ ଘର ବନ ଜନ୍ତୁ ଯେଉଁ ସ୍ଥାନ। ଆଉ ନ ରଖିବି ମୁହିଁ ସୀତାକୁ ମୋହର, ଆରେ ସାନୁ ଯମହର।
ଭାଇ, ଏ ଛାର ରଜକ ରଜକୀର କଥାରେ ଆପଣ ମାତା ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ।
ଲକ୍ଷ୍ମଣ।
ଭାଇ, ଲାଗି ଆମେ ଦିନେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ ଭାଇ,
ଲକ୍ଷ୍ମଣ। ରାଜା ମୁଁ, ପ୍ରଜା ତୁ। ତୋର ଏ କଥାକୁ ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ତୁ ମୋର ଆଦେଶ ପାଳନ କରିବୁ କି ନା?
ଭାଇ, ଆପଣଙ୍କ ଆଜ୍ଞାକୁ ଏ ଦାସାନୁଦାସ କେବେ ହେଲେ ଅପମାଜ୍ଞା କରିନାହିଁ।
ଲକ୍ଷ୍ମଣ।
କିନ୍ତୁ ମାତାଙ୍କ ପ୍ରତି ଏ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ,
ତେବେ ତୁ କଣ ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ କାଳି ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ନା ଭାଇ। ଭାଇ, ମାତାଙ୍କୁ ମୁଁ କେବେ ହେଲେ ନେଇପାରିବି ନାହିଁ ଭାଇ। ନା ନା, ନେଇପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ଠିକ ଅଛି ରେ ଲକ୍ଷ୍ମଣ।
ଭାଇ।
ତୁ ଥା, ତୁ ଥା ରାଜା ଦରବାରେ।
ଭାଇ।
ମୁଁ ନିଜେ ଯାଇ ସୀତାଙ୍କୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ନା ଭାଇ। ଭାଇ। ଭାଇ, କାଲି ପ୍ରଭାତ ମାତାକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ସମୟର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳି ଯାଉଛି ନିରୀହ ପତଙ୍ଗ। ସମୟର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳି ଯାଉଛି ନିରୀହ ପତଙ୍ଗ। ସବୁ ସୁଖ ଆଜି ହୁଏ ସାତ ପର, ଦୁଃଖର ଲୁହକୁ କରାଇ ନିଜର। ସମୟ ସରିନି ସବୁ, ସମୟ ସରିନି ସବୁ ଯାଉଛି ସରି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ। ଆ ଆ ଆ ଆ ଆ।
ଯାଉରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ଘୋର କାନନରେ,
ଭାଇ।
ଘୋର କାନନରେ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସବୁ ସୁଖ ଆଜି ହେଲା ସାତ ପର, ଦୁଃଖର ଦରିଆ ହୋଇଲା ନିଜର।
ଭାସୁଛି ଅଯୋଧ୍ୟାପୁରୀ, ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଅଯୋଧ୍ୟାପୁରୀ।
ହେ ଭଗବାନ, ମୁଁ କ'ଣ କରିବି? ଭାଇଙ୍କ ଆଦେଶ, ଭାଇଙ୍କ ଆଦେଶ ପାଳନ କରିବା ହେଉଛି ମୋର ପ୍ରଧାନ କାମ୍ୟ। କାଲି ପ୍ରଭାତୁ ପ୍ରଭାତ ନେଇ ଛାଡ଼ି ଆସିବି ମାତାଙ୍କୁ। ହେ ଈଶ୍ୱର, ଏ ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ଜଣାଉଛି ପ୍ରଭୁ ତୁମକୁ,